स्वः तत्सवितुर्वरेण्यं भर्गो ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ वन्दे ଭଗବତୀं ଦେବୀं ଶ୍ରୀରାମं च ଜଗଦ୍ଗୁରୁं ପାଦପଦ୍ମେ ତयोः ଶ୍ରିତ୍वा ପ୍रणमामि ମୁହୁର୍ମୁହୁଃ, ପ୍रणମାମି ମୁହୁର୍ମୁହୁଃ। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କର ସୂକ୍ଷ୍ମ ସତ୍ତାକୁ ଅନ୍ତରରେ ଧାରଣ କରି ଶତ ଶତ ନମନ ବନ୍ଦନ କରୁଛି ଏବଂ ମୁଁ ଆରାଧନା ଆପଣମାନଙ୍କୁ ଥଟ୍ସ ଅଫ୍ ଆରାଧନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେତେବେଳେ ସତ୍ୟଯୁଗର ଅବତାର ଘଟେ, ଯେତେବେଳେ ଯୁଗ ପରିବର୍ତ୍ତନର ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପହଞ୍ଚେ, ସେତେବେଳେ ଭଗବାନ ନିଜର କିଛି ଚମତ୍କାରିତା ହଉ ବା କିଛି ଅଲୌକିକତା ଗୁଣ ଦେଖେଇଥାନ୍ତି ବା ଆମ ପାଖେ କିଛି ଆଭାସ ଦେଇଥାନ୍ତି କି ହଁ, ମୁଁ ଅଛି, ତୁମ ସାଙ୍ଗରେ ଅଛି, ପ୍ରତିଟି କ୍ଷେତ୍ରରେ, ପ୍ରତିଟି କ୍ଷଣରେ, ପ୍ରତି ସମୟରେ ମୁଁ ତୁମକୁ ଦେଖୁଛି, ତମର ଭଲମନ୍ଦ କଥା ବିଚାର କରୁଛି। ତ ବନ୍ଧୁଗଣ, ଏଇଭଳି ଗୋଟେ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବାକୁ ମିଳିଛି କୋଣାର୍କରେ। ଭାରତୀୟ ସଂସ୍କୃତିରେ କୋଣାର୍କର ନିଜର ଏକ ଅନନ୍ୟ ସ୍ଥାନ ରହିଛି, ନିଜର ଏକ ୟୁନିକ୍ ପ୍ଲେସ୍ ରହିଛି। ଐତିହ୍ୟ, ଐଶ୍ୱର୍ଯ୍ୟ, କଳା କ୍ଷେତ୍ର ହେଉଛି କୋଣାର୍କ। ସପ୍ତ ଆଶ୍ଚର୍ଯ୍ୟ ଭିତରୁ କୋଣାର୍କ ଅନ୍ୟତମ। ସମସ୍ତେ ଜାଣନ୍ତି କୋଣାର୍କର ଗରିମା କ'ଣ ରହିଛି। ତ ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମାଙ୍କ ଭାଷାରେ କି ସତ୍ୟଯୁଗର ଅବତାର ଘଟିବ, ସତ୍ୟଯୁଗ ନିଶ୍ଚିତ ଭାବେ ଆସିବ। ଏବଂ କେଉଁଠି ନା କେଉଁଠି ଗୁରୁଦେବ କହିଛନ୍ତି, ପୂର୍ବ ଭାରତରୁ ଏଇ ଯେଉଁ ବିଚାର କ୍ରାନ୍ତିର ମଶାଲ ରହିଛି, ଯୁଗ ନିର୍ମାଣର ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରକ୍ରିୟା ରହିଛି, ତାହା ପୂର୍ବ ଭାଗରୁ, ଭାରତର ପୂର୍ବ ଦିଗରୁ ହିଁ ଆରମ୍ଭ ହେବ। ତ ବନ୍ଧୁଗଣ, ମା ଆସିଯାଇଛନ୍ତି। ଭଗବତୀ ଆଦ୍ୟଶକ୍ତି ଋତୁମ୍ଭରା ପ୍ରଜ୍ଞା ଜଗତ ଜନନୀ ବିଶ୍ୱବନ୍ଦନୀୟ ଅଭୟ ବରଦାୟିନୀ ମା ଜଗଦମ୍ବା ଆସିଯାଇଛନ୍ତି, ଗାୟତ୍ରୀ ମା ଆସିଯାଇଛନ୍ତି। କେମିତି ଆସିଛନ୍ତି? ନିଜେ ନିଜେ ଆବିର୍ଭୂତ ହେଇଛନ୍ତି। ଆଜ୍ଞା ହଁ, କୋଣାର୍କରେ ଏଭଳି ଗୋଟେ ଜାଗା ରହିଛି ଯେଉଁଠି ମା ଆଦ୍ୟାଶକ୍ତି ନିଜେ ନିଜକୁ ପରିଚିତ କରେଇଛନ୍ତି, ନିଜେ ନିଜେ ବାହାରିଛନ୍ତି। ମା ଗାୟତ୍ରୀଙ୍କର ମୂର୍ତ୍ତି ସେଠି ସ୍ଥାପନା ହେଇଛି, ଯେଉଁଠିକି ମାଙ୍କର ମୂର୍ତ୍ତିକୁ କେହି ଗଢ଼ି ନାହାନ୍ତି, ମିଳିଛନ୍ତି, ସ୍ୱତଃ ପ୍ରବୃତ୍ତ ଭାବରେ ମିଳିଛନ୍ତି। ଏବଂ ଆମେ ଯିବା ସେ ଜାଗାରେ, ଦେଖିବା ସେ ଯୁଗର ଐତିହ୍ୟ, ସେ ଜାଗାର ଐତିହ୍ୟ, ସେ ଜାଗାର କ'ଣ ପୁଣ୍ୟବଳ ରହିଛି, ସେ ଜାଗାରେ କେଉଁଭଳି ଭାବରେ ପଜିଟିଭ୍ ଭାଇବ୍ରେସନ୍ କାମ କରୁଛି, ସେ ଜାଗାକୁ ଗଲେ କ'ଣ ଅନୁଭବ ହେଉଛି, ସବୁକିଛି ଜାଣିବା। ଏବଂ କୁହାଯାଏ କି ଜଣେ ଭାଇ ସେଠି ଅଛନ୍ତି, ଯାହାଙ୍କୁ କି ସ୍ୱପ୍ନ ହେଇଥିଲା। ପ୍ରଥମେ ସେ ସ୍ୱପ୍ନ ଦେଖିଥିଲେ କି ଗୋଟେ କଳା ରଙ୍ଗର ଗାୟତ୍ରୀ ମାଙ୍କର ବଡ଼ ମୂର୍ତ୍ତିଟେ କ'ଣ ହେଉଛି ନା ସମୁଦ୍ର ଜଳରୁ ଉପରକୁ ଉପରକୁ ଉଠୁଛି। ତ ଏଇ ଜିନିଷଟା ସେ ଦେଖିଥିଲେ। ସେଇ ଜିନିଷଟା କିଛି ମାତ୍ରାରେ ପ୍ରକଟିତ ହେଇଥିଲା। କ'ଣ ନା ଗୋଟେ ଛୋଟ ଗାୟତ୍ରୀଙ୍କର ମୂର୍ତ୍ତି ତାଙ୍କୁ ମିଳିଥିଲା ଯେତେବେଳେ ସେ ସୂର୍ଯ୍ୟ ଆଳତି କରିବାକୁ ଯାଉଥିଲେ ଚନ୍ଦ୍ରଭାଗା, ସେଇ ପାଖରେ ମିଳିଥିଲା। ତ ନିଶ୍ଚିତ ଭାବରେ ଯୁଗ ପରିବର୍ତ୍ତନର ଗୋଟେ ପୁଣ୍ୟ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି ଏବଂ ଧୀରେ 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 ସବୁ ଜିନିଷ ଗୋଟେ ଚମତ୍କାରିତା ରୂପ ନେଉଛି। ଭଗବାନଙ୍କର ଚମତ୍କାରିତା ଆଗରେ କାହାର ତର୍କ କାମ କରେନି, ହଁ କି ନା? ଭଗବାନଙ୍କର ଯେଉଁ ରହିଛି ସୃଷ୍ଟିର ନିୟମ ରହିଛି, ଯେଉଁ ଚମତ୍କାରିତା ଗୁଣ ରହିଛି, ଅଲୌକିକ ଗୁଣ ରହିଛି, ତାହା ନିଶ୍ଚିତ ଭାବରେ ଆମ ମନରେ, ଆମ ଜୀବନରେ ପ୍ରଭାବ ପକାଇବ। ତ ଆଜି ଯିବା, ବୁଲିବା, ଦେଖିବା କେଉଁଭଳି ଭାବରେ ସେଇଠି ସବୁ ମନ୍ଦିର ରହିଛି, ମୂର୍ତ୍ତିଟି କେଉଁଭଳି ଭାବେ ଦେଖିବାକୁ। କୁହାଯାଏ କୁଆଡ଼େ ସ୍ୱର୍ଗର ଯେମିତି ମୂର୍ତ୍ତି ତିଆରି ହୁଏ, ସେଇଭଳି ଭାବେ ନିଖୁଣ ମୂର୍ତ୍ତି କୁଆଡ଼େ ସେ ମୂର୍ତ୍ତିଟି ତିଆରି ହେଇଛି। କେଉଁଠି ହେଲେ ଖୁଣ ଟିକେ ବାହାର କରିପାରିବେନି ଏବଂ ବହୁତ ସୁନ୍ଦର ମୂର୍ତ୍ତି ରହିଛି। ଆମର ଚିନ୍ମୟ ଭାଇ ସାହେବ ମଧ୍ୟ ଆସିଥିଲେ, ଦେଖିଥିଲେ ମୂର୍ତ୍ତିକୁ ଏବଂ ସିଏ ମଧ୍ୟ ତାଙ୍କ ପ୍ରବଚନରେ ମେନସନ୍ କରିଥିଲେ କି ସମସ୍ତେ ଥରେ ଥରେ ଯାଇ ଦେଖିକି ଆସିବା। ଆମେ ମଧ୍ୟ ଯିବୁ ଏବଂ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବୁ। ଆମେ ଯାହା ଅନୁଭବ କରିବା ଆପଣମାନଙ୍କୁ, ଆମେ ସେଇଠି ହିଁ ଆମେ ଦେଖିବା ଚେଷ୍ଟା କରିବା। ସେଇଠି ଆପଣମାନଙ୍କୁ ସେ ମୂର୍ତ୍ତି ଏବଂ ସେ ଯେଉଁ ରହିଛି ପଛର ରହସ୍ୟ, ସେ ବିଷୟରେ ମଧ୍ୟ କହିବାକୁ। ତ ବନ୍ଧୁଗଣ, ଦର୍ଶନର ଦର୍ଶନ ଆଜି ଦେଖିବା। ଆମେ କେବଳ ଚର୍ମଚକ୍ଷୁରେ ଦର୍ଶନ କରିକି ଆସୁ ମନ୍ଦିରକୁ। ମନ୍ଦିରକୁ ଲୋକ ଯାଆନ୍ତି, ପୂଜା ପାଠ କରନ୍ତି ଏବଂ ଫଳ ମୂଳ, ବେଲପତ୍ର ଏସବୁ ନେଇକି ଯାଆନ୍ତି, ଧୂପ ଦୀପ ନୈବେଦ୍ୟରେ ଭଗବାନଙ୍କୁ ଅର୍ପଣ କରନ୍ତି ଏବଂ ଚର୍ମ ଚକ୍ଷୁରେ ଦେଖିକି ଆସନ୍ତି। କିନ୍ତୁ ଆଜି ଆମେ ଅନ୍ତର ଚକ୍ଷୁରେ ଦେଖିକି ଆସିବା ମାଙ୍କର ଆବିର୍ଭୂତକୁ, ଲୋମ ଲୋମ କୂପ ଦେଇକି ଆମ ଶରୀରକୁ ତାଙ୍କ ଶକ୍ତିକୁ ଅନ୍ତରାତ୍ମାରେ ପହଞ୍ଚିବାକୁ ଚେଷ୍ଟା କରିବା। ତେବେ ଆସନ୍ତୁ, କେମିତି ମନ୍ଦିର ହେଇଛି, କେଉଁ ଭଳି ଭାବରେ ମୂର୍ତ୍ତି ହେଇଛି, କ'ଣ ରହିଛି ରହସ୍ୟ, ସବୁ ଡିଟେଲ୍ସ ଜାଣିବା। ଆସନ୍ତୁ।
ଲାଗି ରେ लगन ओ माँ, लागी रे लगन ओ माँ, एक तेरे नाम की। लागी रे लगन ओ माँ, एक तेरे नाम की। लागी रे लगन ओ माँ, एक तेरे नाम की। एक तेरे नाम की माँ, एक तेरे नाम की। एक तेरे नाम की माँ, एक तेरे नाम की। लागी रे लगन ओ माँ, एक तेरे नाम की। लागी रे लगन ओ माँ, एक तेरे नाम की।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः